ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ସବୁ କଚ୍ଚା ଘର ହେବ ପକ୍କା ଘର। ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବେ। ସରକାରଙ୍କର ଏହି ଦମ୍ଭୋକ୍ତି ବାସୁଦେବପୁର ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମର ବସନ୍ତ ମଲ୍ଲିକଙ୍କ ଭଳି ବହୁ ଗରିବ ପରିବାରକୁ ଆଜି ବି ଉପହାସ କରୁଛି। ଜରି ପାଲ ଆଉ ଚାଳ ଛପର ତଳେ ମୁଣ୍ଡ ଗୁଞ୍ଜିଥିଲେ ବି ଘର ଖଣ୍ଡେ ମିଳୁନି। ପ୍ରତିଥର ଥିଲାବାଲା କୋଠା ଘର, ବଡ଼ ବଡ଼ିଆ ଘର ପାଉଛନ୍ତି। ଆମେ କ'ଣ ଆବାସ ଘର ପାଇବାକୁ ଯୋଗ୍ୟ ନୁହେଁ ବୋଲି ପ୍ରଶାସନକୁ ବାରମ୍ବାର ପ୍ରଶ୍ନ କରୁଛନ୍ତି ବସନ୍ତ। ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ପୁଅ ଝିଅ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅବସ୍ଥାରେ ରହୁଛନ୍ତି ବସନ୍ତଙ୍କ ପରିବାର। ରାସ୍ତା କଡ଼ରେ ନୂଆଣିଆ ଚାଳ ଘରେ ଜରି ପାଲ ଘୋଡ଼େଇ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ମିଳିନି। ଦୀର୍ଘ ଦିନ ଧରି ପକ୍ଷାଘାତରେ ପୀଡ଼ିତ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ବି ହେଲାନି। ଟ୍ରାଇସାଇକେଲ ଖଣ୍ଡେ ବି ଦେଇନାହାନ୍ତି ସରକାର। ଅନ୍ୟପଟେ ପରିବାରର 6 ଜଣ ସଦସ୍ୟ ଥିବାବେଳେ ମାତ୍ର 3 ଜଣଙ୍କୁ ମିଳୁଛି ରାସନ ସାମଗ୍ରୀ, ଯାହା ସମୁଦ୍ରକୁ ଶଙ୍ଖେ। ଫଳରେ ଗୋଟେ ଓଳି ଖାଇଲେ ଅନ୍ୟ ଓଳି ଉପାସ ରହିବାକୁ ପଡୁଛି।
ଛୁଆମାନଙ୍କୁ ଦେମି ଖାଇତେ, ମୁଁ କ'ଣ ଖାଇମି? ସ୍ୱାମୀ ମଲା, ସ୍ୱାମୀଟି କ'ଣ ଖାଇବ? ସେ ତ ଦେଖୁଛୁ ଏଇରମ କେଉଁଠିକି ଯାଉନାହାନ୍ତି। ମୁଁ ଏକୁଟିଆ କେତେ କଷ୍ଟରେ ମୁଁ ଦିନ କଟଉଛି। ଯଦି ସେ ସରକାର ଚାହିଁବେ ଆମେ ବଞ୍ଚିପାରିବୁ, ନହେଲେ ନାହିଁ। ଆମେ ଜରି ପଲାରେ ରହି ରହିକିରି ଆମ ଦିନ ଯାଉଛି। ଗୋଟେ ଭତ୍ତା ମର୍ତ୍ତା କିଛି ଦେଉନାହାନ୍ତି। ପାରାଲିସିସ୍ ମଣିଷ, ବିକଳାଙ୍ଗ ଭତ୍ତା ମିଳୁଛି, ଭଲ ମନ୍ଦ କରୁଛି, ଆମକୁ କିଛି ତ ଦେଉନାହାନ୍ତି। କେତେ ହଇରାଣ ଅବସ୍ଥାରେ ମୁଁ ଦିନ କଟେଇବି ନା। ବହୁତ ଲୋକଙ୍କୁ ମୁଁ ଜଣେଇଛି, ତାଙ୍କ ଗୋଡ଼ ହାତ ତଳେ ପଡ଼ିଛି, କେହି ମୋ କଥା ବୁଝୁନାହାନ୍ତି। ସେମାନେ ଯଦି ବୁଝିଥାନ୍ତେ, ମୁଁ ଏତେ ବାଟ ମୁଁ କେଉଁଠୁ ଆଣିମି, କେଉଁଠୁ ଦେମି ଆଣିକି ଖାଇତେ ଛୁଆମାନଙ୍କୁ?
ସରକାରକୁ ମୁଁ ନିବେଦନ କରୁଛି, ସେମାନେ କିଛି ଗୋଟେ ବ୍ୟବସ୍ଥା ତାର କରନ୍ତୁ। ଯେହେତୁ କି ତାକୁ ତ ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ତାପରେ ସେ ଯେହେତୁ କି ଚଳୁଥିଲା ସମୁଦ୍ରରୁ ମାଛ ମାରିକି, ତାକୁ ତ ପାରାଲିସିସ୍, ସେ ତାକୁ କିଣିକି ଯାଇପାରୁନି, ତେଣୁ ଘରେ ରହୁଛି। ତେଣୁ ଗୋଟେ ତାକୁ କିଛି ବ୍ୟବସ୍ଥା କରିକି ଦେଲେ ଯାହା କିଛି ହୁଅନ୍ତା, ସେ ତ କିଛି ବ୍ୟବସ୍ଥା ନାହିଁ, ତେଣୁ ବଡ଼ ହଇରାଣ ସେ ରହୁଛି।
ଆଜକୁ 6 ବର୍ଷ ତଳେ ହଠାତ୍ ବସନ୍ତଙ୍କ ପରିବାର ଉପରକୁ ଘୋଟି ଆସିଥିଲା ବିପଦର କଳା ବାଦଲ। ବସନ୍ତ ପକ୍ଷାଘାତର ଶିକାର ହେବା ପରେ ବଦଳି ଯାଇଥିଲା ସବୁକିଛି। ଅର୍ଥାଭାବରୁ ଚିକିତ୍ସା ନ ପାଇ ଆଉ ଭଲ ହୋଇପାରୁନାହାନ୍ତି ସେ। ବସନ୍ତଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଥିବା ବେଳେ ଖୁବ୍ ଶୀଘ୍ର ଘର ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆଗରୁ ହେଉଛି ଭଲ ଥିଲା, ଯେତେବେଳେ ଯାକି ଖଟିକିରି ଆଣିକି 25 ଟଙ୍କା ଆଣି ଚଳୁଥିଲା। ତାପରେ ପାରାଲିସିସ୍ ହେଇଗଲା, ଘରେ ବସି ରହିଛି, ଛୁଆ ପିଲା ଅଭାବ, ଏମିତି ବାକି ଧାର ଏମିତି କରିକିରି ଆଉ ଚଳୁଛନ୍ତି। ହଁ, ତାଙ୍କ ସ୍ତ୍ରୀ ସାହି ପଡ଼ିଶାରେ ଯାଇକରି ଲୋକର କାମ ଦୁଃଖ କରୁଛନ୍ତି, ଆଉ ବାସନ ମାସନ ମାଜିକିରି ପଇସା ପତ୍ର ଆଣିକିରି ଆଉ ଚଳୁଛନ୍ତି। ଆଉ ତାର ଘରଟିଏ ତାକୁ ଦେବୁ, ଭତ୍ତାଟିଏ ମିଳୁ। ହେଲେ ସେ ଲୋକଟା ଖଟିତେ ଯାଇପାରୁନାହିଁ, ପାରାଲିସିସ୍ ହେଇଯାଇଛି, ତାର ଭତ୍ତାଟା ହେଲେ ସେ 25 ଟଙ୍କା ପାଇବ, ଘରଟା ହେଲେ ସେ ଗୋଟେ ସୁଖରେ ରହିପାରିବ। ଆଉ ଏଇଟା ତାର ସାହାଯ୍ୟ ନିହାତି ଦରକାର। ଆଉ
ଏଇଟା ମୁଁ ଜଷ୍ଟ ଏବେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ଏବେ ଯେଉଁ ନୂଆ ଆଲଟମେଣ୍ଟ ଆସିବ, ଆମର ଯେଉଁ ଆର୍ଏଚ୍ର ନୂଆ ଆଲଟମେଣ୍ଟ ଆସିବ, ତାଙ୍କୁ ଯେମିତି ହେଲେ ପ୍ରାୟୋରିଟି ବେସିସ୍ରେ ଦେଇ ତାଙ୍କର ଯେମିତି ଘରଟା ହେଇପାରିବ, ତାର ଆମେ ସେଇ ବିଷୟରେ ଆମେ ପଦକ୍ଷେପ ନେବୁ। ରାସନର ବି ସେମିତି ଏବେ ନୂଆ ଆଲଟମେଣ୍ଟ ଆସିବାର ଅଛି, ଆଉ ଆମେ ନୂଆ ଆଲଟମେଣ୍ଟ ଆସିଲେ ନିଶ୍ଚୟ ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ ସ୍କିମ୍ରେ।
ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।